ଜୟ ଜଗନ୍ନାଥ, ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଫାଇନାନ୍ସିଆଲ ଇୟର୍ 2024-25 ପାଇଁ ଆପଣମାନେ କ୍ୟାସ୍ ବୁକ୍ଟିକୁ କିପରି ଅତି ସହଜରେ ମେଣ୍ଟେନ୍ କରିବେ। ତେଣୁ ଏହି ଭିଡ଼ିଓରେ ଆମେ ପ୍ରଥମରୁ ଆରମ୍ଭ କରିବା। ପ୍ରଥମେ ଆମକୁ ଷ୍ଟାର୍ଟିଂରେ କ'ଣ ଲେଖିବାର ଅଛି, ତାପରେ କ'ଣ ଲେଖିବାର ଅଛି। ତେଣୁ ଇଏ ହେଉଛି ଫାଷ୍ଟ ପାର୍ଟ। ଏହାର ପରବର୍ତ୍ତୀ ପାର୍ଟରେ ଆପଣମାନେ ଏହି ରିଲେଟେଡ଼୍ ଆହୁରି ଦୁଇ ତିନୋଟି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ, ବିଳମ୍ବ ନକରି ଆରମ୍ଭ କରିବା।
ପ୍ରଥମେ ଆପଣମାନେ ଏହିପରି ଲେଖିବେ, financial year 2024 and 25, budget of 2024-25 heading ଦେଇଦେବେ। ଏଠି ସିରିଏଲ୍ ନମ୍ବର ଦେବେ। ଏଠି ରହିବ ନେମ୍ ଅଫ୍ the budget. ଏଠି ହେଉଛି ଅନସ୍ପେଣ୍ଡ, ଇଏ ହେଉଛି ରିସିପ୍ଟ, ଏପଟେ ଟୋଟାଲ। ଆପଣମାନଙ୍କୁ ପ୍ରଥମେ ଆପଣଙ୍କ ବିଦ୍ୟାଳୟକୁ ଯେଉଁ ଯେଉଁ ଫଣ୍ଡ ଆସିଛି, ଗ୍ରାଣ୍ଟ ଆସିଛି, ତାର ଡିଟେଲ୍ସ ଏଠି ଲେଖିବେ। ଏକ ନମ୍ବରରେ ଆମର safety and security, unspent balance, ମାନେ ପୂର୍ବ ବର୍ଷର କ'ଣ ଅନସ୍ପେଣ୍ଡ ବାଲାନ୍ସ ଥିଲା କି? ଯେହେତୁ ଇଏ ଆମର ଡିଜି ଗଭର୍ଣ୍ଣମେଣ୍ଟ ଅଛି, ଅନସ୍ପେଣ୍ଡ ବାଲାନ୍ସ ଆମର କିଛି ରହିବ ନାହିଁ, ତ ତାକୁ ଆମେ ନିଲ୍ ଲେଖିବା। ଏ ବର୍ଷ ଆସିଛି କେତେ ରିସିପ୍ଟ ହୋଇଛି ନା 2000, ତେଣୁ ଟୋଟାଲ ହେଲା 2000। ୟୁନିଫର୍ମ ଅଲ୍ ଗର୍ଲସ ପାଇଁ ଅନସ୍ପେଣ୍ଡ ଥିଲା ନିଲ୍, ରିସିପ୍ଟ ହେଲା 9000 ଏବଂ ଟୋଟାଲ ହେଲା 9000। ସେହିପରି uniform ST boys, unspent nil, ଆପଣଙ୍କର receipt 9600, 9600, total ହେଲା 9600। ଏହିପରି ଭାବରେ ଆପଣମାନେ କ'ଣ କରିବେ ନା ବିଭିନ୍ନ ଗ୍ରାଣ୍ଟ ଗୁଡ଼ିକ ଏବଂ ତା'ର ଅନସ୍ପେଣ୍ଡ କେତେ ଥିଲା, ରିସିପ୍ଟ କେତେ ଅଛି ଏବଂ ଟୋଟାଲ କେତେ ହେଲା, ଏହିପରି ଭାବରେ ଆପଣ ସବୁ ଗ୍ରାଣ୍ଟସ୍ ଗୁଡ଼ାକୁ ଏଠି ମେନସନ୍ କରିଦେବେ। ଏହାଦ୍ୱାରା କ'ଣ ହେବ ନା ଆପଣ ଯେତେବେଳେ ବି ଚାହିଁବେ ଜାଣିପାରିବେ ମୋର ଏହି ଇୟର୍ରେ କେତେ ଟଙ୍କା ଆସିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନେ ଯେତେବେଳେ ଜାଣିବାକୁ ଚାହିଁବେ କି ଆପଣମାନେ କାହାକୁ ଯଦି ଚାର୍ଜ ହ୍ୟାଣ୍ଡ ଓଭର କରିବେ, ତ ଏଠି କ୍ଲିଅର ଭାବେ ଲେଖିଦେଇଥିଲେ ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ, ଯାହାଫଳରେ କି ଆପଣମାନେ ବି ଜାଣିପାରିବେ ଆପଣଙ୍କର କେତୋଟି ଗ୍ରାଣ୍ଟ ଆସିଥିଲା, ଅନସ୍ପେଣ୍ଡ ବାଲାନ୍ସ କେତେ ଥିଲା, କେତେ ରିସିପ୍ଟ କରିଥିଲେ ଏବଂ ଟୋଟାଲ ବାଲାନ୍ସ କେତେ ହେଲା। ତେଣୁ ପ୍ରଥମେ ଆମକୁ ଏଇଟାକୁ ଲେଖିବାକୁ ପଡ଼ିବ। ଏଠି ଟିକେ ମୁଁ ଦେଖେଇ ଦେଉଛି, ଆପଣମାନେ ଭଲ କରି ୟାକୁ ଦେଖିଦିଅନ୍ତୁ। ଏହିପରି ଭାବରେ ଆପଣମାନେ ଲେଖିବେ। ଆପଣମାନେ ଜାଣିଛନ୍ତି, ଆମର ଫାଇନାନ୍ସିଆଲ ଇୟର ମାର୍ଚ୍ଚ ମାସରେ କ୍ଲୋଜ୍ ହୋଇଯାଏ, ପୁଣି ଏପ୍ରିଲ ମାସରେ ଷ୍ଟାର୍ଟ ହୁଏ। ତେଣୁ ଆମେ ଏପ୍ରିଲ ମାସରେ ମଧ୍ୟ ଏହିପରି ଭାବରେ ଲେଖିବା। ଦେଖନ୍ତୁ, ଏପ୍ରିଲ ମାସରେ ଆମର ସବୁବେଳେ ଡେଟ୍ 1 ତାରିଖ ରହିବ, 1/4/2024। ଓପେନିଂ ବାଲାନ୍ସ ନିଲ୍, ବ୍ୟାଙ୍କରେ ମଧ୍ୟ ନିଲ୍ ଥିଲା। ତେଣୁ ସେଇ ମାସରେ ଆମର କିଛି ରିସିପ୍ଟ ହେଇନି, ଆସିନି, ତ ଆମେ ରିସିପ୍ଟରେ ନିଲ୍ ନିଲ୍ ଲେଖିବା। ତେଣୁ ଗ୍ରାଣ୍ଡ ଟୋଟାଲ ମଧ୍ୟ ନିଲ୍ ଆଉ ନିଲ୍ ରହିବ। ସେହିପରି ଏପଟେ ଆପଣ କ'ଣ କରିବେ ନା ପେମେଣ୍ଟ ସାଇଡ଼୍ରେ ଯେହେତୁ ଏକ୍ସପେଣ୍ଡିଚର ମଧ୍ୟ କିଛି କରିନେ, ତେଣୁ ଏକ୍ସପେଣ୍ଡିଚର ମଧ୍ୟ ନିଲ୍ ଆଉ ନିଲ୍ ରହିବ। ତାପରେ total, closing balance, grand total ଲେଖିବା, ଏସବୁ ମଧ୍ୟ ନିଲ୍ ରହିବ। ତାପରେ ଯେହେତୁ ନିଲ୍ ଅଛି, ତ ଇନୱାର୍ଡସ୍ ଜିରୋ ବାଲାନ୍ସ ଓନ୍ଲି। ତା ତଳେ ଆପଣମାନେ କ'ଣ କରିବେ? ପ୍ରତି ମନ୍ଥର ଏଣ୍ଡରେ ଆପଣମାନେ ହେଚ୍ଏମ୍ର ସିଲ୍ ସାଇନ୍ ଏବଂ ଚେୟାରପର୍ସନର ସିଲ୍ ସାଇନ୍ ପକାଇବେ। ଏହିପରି ଭାବରେ ମୁଁ ଆପଣମାନଙ୍କୁ ଏପ୍ରିଲ ମାସର ଦେଖାଇ ଦେଇଛି। ତାର ଅର୍ଥ ଏପ୍ରିଲ ମାସରେ କିଛି ଟ୍ରାଞ୍ଜାକ୍ସନ୍ ହେଇନି, ତ ଆପଣମାନେ ଏହିପରି ମେନସନ୍ କରିବେ। ସେହିପରି ମେରେ ଯଦି କିଛି ହେଇନି, ତ ମେ ମାସରେ ମଧ୍ୟ ଏହିପରି ମେନସନ୍ କରିବେ। ଜୁନ୍ ମାସରେ ହେଇନି, ତ ଜୁନ୍ ମାସରେ ଏହିପରି ମେନସନ୍ କରିବେ। ତାପରେ ଯେଉଁ ମାସଠୁ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଆରମ୍ଭ ହେଇଛି, ସେହି ମାସଠୁ ଷ୍ଟାର୍ଟିଂ ହେବ ଆପଣଙ୍କର ପ୍ରକୃତ କ୍ୟାସ୍ ବୁକ୍ ଲେଖା। ଏଠି ଆପଣମାନେ ଦେଖିଲେ, କ୍ୟାସ୍ ବୁକ୍ ଷ୍ଟାର୍ଟିଂରେ ଯେତେବେଳେ ଲେଖିବେ, କେଉଁପରି ଭାବେ ଆପଣମାନେ ଆରମ୍ଭ କରିବେ ଏବଂ ଯେଉଁ ମନ୍ଥ ଗୁଡ଼ିକରେ ଆପଣଙ୍କର କିଛି ପେମେଣ୍ଟ ଆସିନି, ତାକୁ ଆପଣମାନେ କ୍ୟାସ୍ ବୁକ୍ରେ କେମିତି ମେନସନ୍ କରିବେ। ଏହାର ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ବିଭିନ୍ନ ଗ୍ରାଣ୍ଟ ଗୁଡ଼ିକୁ ଆମେ ଖର୍ଚ୍ଚ କଲା ପରେ କ୍ୟାସ୍ ବୁକ୍ରେ କିପରି ମେଣ୍ଟେନ୍ କରିବା। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯଦି ହେଲ୍ପଫୁଲ୍ ହୋଇଛି ବୋଲି ଭାବୁଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରିବେ, ନିଜର ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରିବେ, ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଦେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।